ସହରରେ ଚାଲିଲା ଡଙ୍ଗା, ଭେଳାରେ ବୁହା ହେଲେ ଲୋକେ। ଆଜି ଚେନ୍ନାଇରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 3 ଦିନ ଧରି ଚେନ୍ନାଇରେ ଜଳ ବିଭୀଷିକା ପ୍ରତି ଘଣ୍ଟାରେ ସ୍ଥିତି ବିଗାଡ଼ୁଛି। ଆଜି ବର୍ଷା କମିଛି, କିନ୍ତୁ ଜଳ ଦୁର୍ଦ୍ଦଶା କମିନାହିଁ। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ସହରର ତଳିଆ ଅଞ୍ଚଳରେ ଏବେ ବି ଅନେକ ଲୋକ ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ଘରେ ପାଣି ପଶିଥିବାରୁ ବର୍ଷା ଓ ପବନ କମିବା ପରେ ଲୋକେ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଉଥିବା ଦେଖିବାକୁ ମିଳିଛି। କିଏ ଛୋଟ ଛୋଟ ପିଲାଙ୍କୁ ଧରି ଡଙ୍ଗାରେ ପାଣି ପାରି ହେଉଛି ତ କିଏ ଜୀବଜନ୍ତୁଙ୍କୁ ସାଥିରେ ନେଇଯାଉଛି। ଡଙ୍ଗାରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନିଆଯାଉଛି। ଚିନ୍ତାଜନକ କଥା ହେଉଛି, ବର୍ଷା ପବନ କମିବା ପରେ ବି ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ତାମିଲନାଡୁରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଥିବା ସୂଚନା ରହିଛି। ବାତ୍ୟା ମିଗଜୋମ୍ ଯୋଗୁଁ ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ଭୟଙ୍କର ବନ୍ୟା ସ୍ଥିତି ଉପୁଜିଥିଲା।
We came to visit New Way, New Life Church, and the cyclone came. We're making the best of it, and we have been praying, praying, praying 4 days now to get to the airport. So this is a Christmas miracle for us. Thank you, India. Thank you, Chennai, for the Christmas miracle and God using you.
କର୍ଣ୍ଣି ସେନା ଅଧ୍ୟକ୍ଷ ସୁଖଦେବ ସିଂ ଗୋଗମେଦୀଙ୍କୁ ହତ୍ୟା ପରେ ଆଜି ରାଜସ୍ଥାନ ବନ୍ଦ। ରାଜସ୍ଥାନର ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦ।